ମମିତା ମେହେର ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଫଳରେ ଜିଲ୍ଲାର ସମସ୍ତ 7ଟି ବ୍ଲକରେ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। କେତେକ ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ ହୋଇଛି। ଫଳରେ ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବନ୍ଦ ପାଳନ ସମୟରେ ଅତ୍ୟାବଶ୍ୟକୀୟ ସେବା, ଦୁଇଚକିଆ ଯାନ ଓ ପରୀକ୍ଷାର୍ଥୀଙ୍କୁ ବାଦ୍ ଦିଆଯାଇଛି। ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି। ସେପଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଆଜି ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଆପଣମାନେ କରିଛନ୍ତି?
ଦେଖନ୍ତୁ, ଯେଉଁ କଳାହାଣ୍ଡିର ନମିତା ମେହେରଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ବୋଲିକି ଆଜି ଆମେ ଏଠାରେ ଗଜପତି ଜିଲ୍ଲା ବନ୍ଦ କରୁଛୁ। ଭାଇ, ଆଜି ଗଜପତି ଜିଲ୍ଲାର 7ଟା ବ୍ଲକ, ଗୋଟେ ଏନ୍ଏସି, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆଉ ଦେଖିବେ, ଗାଡ଼ି ଘୋଡ଼ା, ଦୋକାନ ବଜାର, ଅଫିସ ବାଟ ସବୁ ବନ୍ଦ। ଆଉ ଆପଣମାନେ ଏଥିରୁ ଜାଣିପାରୁଥିବେ, ନବୀନ ବାବୁଙ୍କୁ ଆଉ ଓଡ଼ିଶାବାସୀ କେହି ବି ଭଲ ପାଉନାହାନ୍ତି। ନମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବୋଲିକି ସ୍ୱତଃପ୍ରବୃତ୍ତ ଭାବେ ଏଇସବୁ ଗାଡ଼ି, ଦୋକାନ ବଜାର, ଅଫିସ ସବୁ ଲୋକ ନିଜେ ନିଜେ ବନ୍ଦ କରୁଛନ୍ତି। ନିଶ୍ଚିତ ଭାବେ ଆପଣ ତ ଦେଖୁଥିବେ, ପରଳା ସହରର ଆଉ ଗଜପତି ଜିଲ୍ଲାର ସମସ୍ତ ଦୋକାନ ବଜାର, ଅଫିସ ବାଟ ସବୁ ବନ୍ଦ ଅଛି। ଗାଡ଼ି ଘୋଡ଼ା ବି ଚଳାଚଳ କରୁନି। ଆଉ ଲୋକ ଏହାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇଛନ୍ତି ଆମକୁ। ଆଉ ଏହା ନିଶ୍ଚିତ ରୂପେ ସଫଳ ହେଲା, ସାଧାରଣ ଜନତାଙ୍କର ସଫଳତା। ସାଧାରଣ ଜନତା ଚାହୁଁଥିଲେ ନବୀନ ସରକାର ରାଜ୍ୟରେ ଠିକ୍ ଠିକ୍ ସରକାର ଚାଲିନାହିଁ। ଏଣୁ ସାଧାରଣ ଜନତା ନ୍ୟାୟ ଦେବା ପାଇଁ ବୋଲିକି ଆଜି ଏସବୁ ବନ୍ଦରେ ସେମାନେ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟି।
ପାରଳାଖେମୁଣ୍ଡିରୁ କେ ବାଲାରାଜୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।